ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ଆମର ଚତୁଃପାର୍ଶ୍ୱରେ, ଆମର ଚାରିପାଖରେ ଏହିଭଳି ଅନେକ ଗୁଡ଼ିଏ ମୂଲ୍ୟବାନ ତଥା ଔଷଧୀୟ ବୃକ୍ଷ ଏବଂ ଗଛମାନେ ଅଛନ୍ତି, ଯେଉଁମାନଙ୍କ ସମ୍ପର୍କରେ ଆମେମାନେ ଆଦୌ ଅବଗତ ନୁହନ୍ତି। ଆଉ ଯଦି ବି ଅବଗତ ଅଛନ୍ତି, ସେସବୁ ଗଛ ପ୍ରତି ଆମେମାନେ ସଚେତନ ନୁହନ୍ତି, ଯାହାଫଳରେ ଏହିସବୁ ଗଛର ପ୍ରକୃତ ମୂଲ୍ୟବୋଧକୁ ଆମେମାନେ ବୁଝିପାରୁନାହୁଁ, ଏହାର ସଠିକ୍ ଉପଯୋଗ ବା ବିନିଯୋଗ ମଧ୍ୟ କରିପାରୁନାହୁଁ। ସେହିଭଳି ଏକ ମୂଲ୍ୟବାନ ତଥା ଔଷଧୀୟ ବୃକ୍ଷ ହେଉଛି ନିମ୍ବ ଗଛ, ଯାହାକି ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ଥାନରେ ସୁବିଧାରେ, ସହଜରେ ଏବଂ ବହୁଳ ମାତ୍ରାରେ ଉପଲବ୍ଧ ରହିଥାଏ। ତେବେ ଏହି ନିମ୍ବ ଗଛର ବିଭିନ୍ନ ଅଂଶ, ଯେମିତିକି ଏହାର ପତ୍ର, ଫୁଲ, ଫଳ, ଏହାର ଛାଲି ମଧ୍ୟ ଆମର ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ। ତେବେ ନିମ୍ବ ଗଛ ଯେ କେବଳ ଆମର ସ୍ୱାସ୍ଥ୍ୟ ପାଇଁ ହିତୋପଯୋଗୀ ତାହା ନୁହେଁ, ଏହି ନିମ୍ବ ଗଛର ବିଭିନ୍ନ ଅଂଶକୁ ବ୍ୟବହାର କରି ଆମେମାନେ ଏକ ଷ୍ଟାର୍ଟଅପ୍ ଆରମ୍ଭ କରିପାରିବା, ଏକ ବିଜନେସ୍ ମଧ୍ୟ କରିପାରିବା। ତେବେ ନିମ୍ବ ଗଛର କେଉଁ ଅଂଶକୁ କିପରି ଭାବରେ ବ୍ୟବହାର କରି ଆମେ ଷ୍ଟାର୍ଟଅପ୍ ଆରମ୍ଭ କରିପାରିବା, କିଭଳି ଭାବରେ ଆମେ ସ୍ୱାବଲମ୍ବୀ ହେଇପାରିବା, କିଭଳି ଭାବରେ ଆମେ ଜିରୋ ଇନଭେଷ୍ଟମେଣ୍ଟରେ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବା, ଆଜି ସେ ସମସ୍ତ ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବେ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି SS Kajal କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ସାର୍। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ଘରର ଯେଉଁମାନେ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଗୁରୁଜନ ଶ୍ରେଣୀୟ ବ୍ୟକ୍ତିମାନେ ଅଛନ୍ତି, ସବୁବେଳେ ଆମକୁ ଏକଥା କହିବାର ଯେ ପାଟିକୁ ପିତା ଲାଗୁଥାଇପାରେ ନିମ୍ବ, କିନ୍ତୁ ଆପଣଙ୍କର ଦେହ ପାଇଁ ବହୁତ ହିତୋପଯୋଗୀ ଅଟେ। ସେଥିପାଇଁ ସବୁବେଳେ ଆମକୁ ପରାମର୍ଶ ଦିଅନ୍ତି, କିଛି ନା କିଛି ନିମ୍ବର ପତ୍ର ହଉ କିମ୍ବା ତାର କଢ଼ ହଉ, ଫୁଲ ହଉ, ଖାଇବାକୁ ପରାମର୍ଶ ଦିଅନ୍ତି। ନିମ୍ବ ଗଛ ବା ନିମ୍ବର କଢ଼, ନିମ୍ବର ପତ୍ର ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଉପଯୋଗୀ ଅଟେ। କିନ୍ତୁ ଏହାକୁ ବ୍ୟବହାର କରିକି ଯଦି ଜଣେ ଚାହିଁବ, କୌଣସି ଏକ ଷ୍ଟାର୍ଟଅପ୍ କରିପାରିବ କି?
ନିଶ୍ଚିନ୍ତ। ଦେଖନ୍ତୁ, ଆମେ ଜାଣିପାରୁନୁ, କିନ୍ତୁ ଓଡ଼ିଶାରେ ନିମ ଗଛ ସବୁ ଗାଁ ଗଣ୍ଡାରେ ସବୁଠି ସଫିସିଏଣ୍ଟ ଅଛି।
ଭର୍ତ୍ତି ହେଇକି ରହିଛି, ଆଜ୍ଞା।
କିନ୍ତୁ ଆମେ ଆଜି ଯେଉଁ ଏପିସୋଡ ଆମେ କହୁଛୁ, ସେଥିରେ ଆମେ ଆପଣଙ୍କୁ, ଆମର ଯେଉଁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ଏଇ ଯେଉଁ ନିମ ଗଛରୁ ଯେଉଁ ପତ୍ର, ତାର ଯେଉଁ ମଞ୍ଜିରୁ ଆପଣ ଚାରିଟା ବିଜନେସ୍ କରିପାରିବେ, ଯେଉଁଟାକି ବହୁତ କମ୍ ପଇସାରେ ଖର୍ଚ୍ଚ କରିକି ବିଜନେସ୍ କରିପାରିବେ ଏବଂ ବହୁତ ପଇସା ଇନକମ୍ କରିପାରିବେ। ସେ ବିଷୟରେ ଆମେ କଥାବାର୍ତ୍ତା ହେବା। ଖାଲି ଚାରୋଟି ଯେଉଁଟା ଆପଣଙ୍କୁ ମୁଁ କହୁଛି, ନିମ ପାଉଡ଼ର କରିପାରିବେ, ନିମ ତେଲ କରିପାରିବେ, ଅର୍ଗାନିକ୍ ନିମ ପେଷ୍ଟିସାଇଡ୍ କରିପାରିବେ ଏବଂ ନିମ ସାବୁନ କରିପାରିବେ। ଏଇଟାକୁ ଆପଣ କେଉଁଠି ବିକିବେ, କ'ଣ କରିବେ, କେମିତି ବିକିବେ, ସେସବୁ ଆଜି ଆମେ ଆପଣଙ୍କୁ କହିବୁ। କେମିତି ଆପଣ ଖାଲି ତିଆରି କରିଦେଲେ ହେବନି ତ, ସେଲ୍ କରିବା ଦରକାର, କେଉଁଠି କିଏ କିଣିବ, ସବୁ ଏ ଭିତରେ ଆପଣ ପାଇପାରିବେ ନିଶ୍ଚିନ୍ତ।
ତେବେ ସାର୍, ସବୁଠାରୁ ଗୋଟେ ମାନେ ବହୁତ ଭଲ କଥା ହେଉଛି ଆର ଯୋଉ ର ମ୍ୟାଟେରିଆଲ ଦରକାର, ଏଇ ଯେଉଁ ସବୁ ବିଜନେସ୍ କରିବା ପାଇଁ ମେନ୍ ମୁଖ୍ୟତଃ ରହିଥାଏ ର ମେଟେରିଆଲ। ବିନା ର ମେଟେରିଆଲରେ କୌଣସି ବିଜନେସ୍ ଆମେ କରିପାରିବା ନାହିଁ। ଆଉ ଯଦି ର ମେଟେରିଆଲ ଆମକୁ ସହଜରେ, ସୁବିଧାରେ ଆଉ ଅଳ୍ପ ମୂଲ୍ୟରେ କିଛି ପରିଶ୍ରମ କରିକି ଯଦି ଆମକୁ ମିଳିଯାଉଛି, ତାହେଲେ ବହୁତ ଭଲ କଥା। ଆଉ ନିମ୍ବ ଗଛ ଓଡ଼ିଶାରେ ପ୍ରବଳ ମାତ୍ରାରେ ମିଳିଥାଏ, ପ୍ରଚୁର ମାତ୍ରାରେ ମିଳିଥାଏ, ବିଶେଷ କରି ଗାଁ ଗଣ୍ଡାରେ। ତେବେ ଗ୍ରାମ ଅଞ୍ଚଳର ଯେଉଁମାନେ ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ ଏ ବିଜନେସକୁ କରିବା ଟିକେ ତାଙ୍କ ପାଇଁ ସୁବିଧା ସହଜ ହେଇଯିବ କି?
ବହୁତ ସହଜ ଆଜ୍ଞା। ଆପଣଙ୍କର ର ମେଟେରିଆଲ ଯଦି ଆଭେଲେବୁଲ୍ ହେଉଛି, ଆଉ ପ୍ରଡକ୍ସନ୍ କରିବା ପାଇଁ କିଛି ଅସୁବିଧା ନାହିଁ। ମୁଁ ଯେଉଁ ପ୍ରଡକ୍ସନ୍ ଆପଣଙ୍କୁ କହିବି, ଛୋଟ ଆକାରରେ ଆପଣ ଆରମ୍ଭ କରିବେ, ତାପରେ ଆସ୍ତେ ଆସ୍ତେ ବଢ଼େଇକି ଲାର୍ଜ ଆକାରରେ ଆପଣ ଏ ବିଜନେସକୁ ବି କରିପାରିବେ।
ଆଜ୍ଞା, ତ ର ମେଟେରିଆଲ କଲେକ୍ସନ କେମିତି କରିବେ? ନିଜେ ତ ସାର୍ ଯେ ବ୍ୟବସାୟ କରିବ, ସେ ଯାଇକି ର ମେଟେରିଆଲ କଲେକ୍ସନ କରିବନି।
ସେ ଆପଣ ଟିକେ ବୁଦ୍ଧି ଖର୍ଚ୍ଚ କରିବେ। ଦେଖନ୍ତୁ, ଆପଣ ଯଦି ପାରୁଛନ୍ତି ତ ଆଣିପାରିବେ ପତ୍ର ଗଛରୁ ଇଏ କରି, କିମ୍ବା ଆପଣ ପିଲାମାନେ ଯେଉଁ ସବୁ ଅଛନ୍ତି, ବୁଲୁଛନ୍ତି ଇଏ ହେଇକି, ସେମାନେ ବେକାର ହେଇକି ବୁଲୁଛନ୍ତି, ଆରେ ତୁ ମୋତେ ଆଣିକି ଦେ, ପତ୍ର ଆଣିକି ଦେ, ତତେ 5 ଟଙ୍କା କି 10 ଟଙ୍କା କେଜି ହିସାବରେ ଦେବି, ତୁ ମୋତେ 50 କିଲୋ ଆଣିକି ଦେ, 100 କିଲୋ ଆଣିକି ଦେ।
ବେକାର ହେଇକି,
ସେମାନେ ଇଣ୍ଟରେଷ୍ଟ ହେବାରେ, ଗଛ ତ ଅଛି, ଆମେ ଉପରେ ତୋଳିକି ବସ୍ତାଏ ଆଣିକି ଦେଇଦେଲେ ହେଇଯିବ, ପଇସା ବି କିଛି ପାଇଯିବୁ। ଆପଣ ସେବାଟା ଆଣିପାରିବେ, କିମ୍ବା ପତ୍ର ବି ଆପଣଙ୍କର ଇଣ୍ଡିଆ ମାର୍ଟରୁ ବି ଆପଣ ହୋଲସେଲରେ ଯଦି ଉଠେଇ ପାରିବେ।
କେବଳ ପତ୍ରକୁ କିଣିପାରିବେ?
ପତ୍ର କେବଳ କିଣିପାରିବେ। ଏଇଭଳିଆ ଆପଣ ମଞ୍ଜି ବି କିଣିପାରିବେ। କିନ୍ତୁ ମୁଁ କହୁଛି, ଆପଣ ଆଗେ ଛୋଟ ଆକାରରେ ଆରମ୍ଭ କରନ୍ତୁ। ମେନ୍ ଆପଣଙ୍କର ଏ ବିଜନେସ୍ କରିବାର ଇଚ୍ଛା ଶକ୍ତି ଥିବା ଦରକାର। ଆପଣ ଥରେ ଯଦି ଇଚ୍ଛା ଶକ୍ତି ଆରମ୍ଭ କରିଦେଲେ, ଆପଣ କେବେ ପଛକୁ ଅନେଇବେନି, ଆଗେଇ ଚାଲିବେ।
ନିଶ୍ଚିତ ଭାବରେ ସାର୍, ଇଚ୍ଛା ଶକ୍ତି ଥିଲେ ବୁଦ୍ଧି ଆଉ ବାଟ ଦୁଇଟା ଯାକ ଆପେ ଆପେ ଦେଖାଯାଏ। ତ ଫାର୍ଷ୍ଟ ଆମେ ଆସିଲେ ର ମେଟେରିଆଲ କଲେକ୍ସନକୁ। ଯେମିତିକି ଗ୍ରାମାଞ୍ଚଳରେ ଯେହେତୁ ଏଟା ବହୁଳ ମାତ୍ରାରେ ମିଳେ, ତେଣୁ ଆମେ ଲୋକାଲ ଲୋକଙ୍କୁ ଇନଭଲ୍ଭ କରିକି ର ମେଟେରିଆଲ କଲେକ୍ସନ କରିପାରିବା। ର ମେଟେରିଆଲ ସାର୍ ନେଇ ଆସିଲେ, ପତ୍ର କଥା ଯେତେବେଳେ ଆମେ ନିମ ପାଉଡର ବିଷୟରେ ବିଶେଷ କରିକି ଆଲୋଚନା କରୁଛନ୍ତି, ତାପରେ ତାର ଯୋଉ ପ୍ରୋସେସିଂ ଅଛି, ସେଇ ଷ୍ଟେପ୍ ଗୁଡ଼ିକ କ'ଣ?
ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି କେମିତି ପାଉଡର କରିବେ ନିମ ପାଉଡର। ଆପଣ ଆଗେ ପତ୍ର କଲେକ୍ଟ କରିଲେ, ପତ୍ର ଗୁଡ଼ା ଆପଣ ସେ ଯେଉଁ ଡାଳରୁ ଲାଗିଛି ପତ୍ର ଗୁଡ଼ା ଛଡ଼େଇକି ଗୋଟେ ଏକାଠି କରିବେ। ତାକୁ ଆମେ ହାଇଜେନିକ୍ କରିବାକୁ ହେଲେ ତାକୁ ଟିକେ ଭଲକି ଧୋଇବା। ଧୋଇ ସାରିଲା ପରେ ତାର ସିଷ୍ଟମ ହେଉଛି ଆଗେ ଖରାରେ ଗୋଟାଏ ଦିନ ଶୁଖେଇବେ, ଆଉ ଏଭଳି ଶୁଖେଇବେ ଯେମିତି ଗ୍ରୀନ୍ ଯେଉଁ ପତ୍ରର କଲର ଚେଞ୍ଜ ହେବନି।
ଆଚ୍ଛା, ମାନେ ହାଲକା ଆମେ ଶୁଖେଇ ଦେବା ପାଣି ଝଡ଼ିବା ପାଇଁ ଖାଲି ଯେମିତି।
ପୁରା ହାଲକା ଶୁଖେଇବା, ଆଜ୍ଞା।
ଆଜ୍ଞା।
ସେଟା ଶୁଖିଗଲା ପରେ ଟିକେ ଟାଣ ହେବ, ଗ୍ରାଇଣ୍ଡିଙ୍ଗ କରିବାକୁ ଆମକୁ ସୁବିଧା। ତାପରେ ଗୋଟାଏ ଦିନ ଶୁଖେଇଲା ପରେ ତାକୁ ଖରାରେ ଶୁଖେଇବେ ଗୋଟାଏ ଦିନ, ତାପରେ ଆପଣ ଛାଇରେ ଗୋଟାଏ ଦିନ ଶୁଖେଇବେ। ସେଇଟା ପତ୍ରରେ ଯେଉଁ ପାଣି ଅଂଶ ସେଗୁଡ଼ା ଶୁଖିଯିବ। ତାପରେ ଆପଣଙ୍କୁ କହୁଛି ୟାର ବଡ଼ ଗ୍ରାଇଣ୍ଡର ଅଛି, ଆପଣ ବଡ଼ ଗ୍ରାଇଣ୍ଡର ଯିବା ଦରକାର ନାହିଁ। ଘରେ ଯେଉଁ ଗ୍ରାଇଣ୍ଡର ଅଛି ସେଇ ଗ୍ରାଇଣ୍ଡରରେ ଆପଣ ପତ୍ର ଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଗ୍ରାଇଣ୍ଡିଙ୍ଗ କରି ତାକୁ ପାଉଡ଼ର ଫର୍ମକୁ ଆଣନ୍ତୁ। ଏଇଟା ପାଉଡ଼ର ଫର୍ମ ଆସିଗଲା ପରେ ଆପଣ କ'ଣ କରନ୍ତୁ, ତାକୁ ଛୋଟ ପ୍ୟାକେଟ୍ କରନ୍ତୁ, 50 ଗ୍ରାମ।
ନିଜେ ସାର୍ ପ୍ୟାକିଂ ନିଜେ କରିବେ?
ନିଜେ ନିଜେ କରିବେ। କିଛି ନହେଲେ ବି ଗୋଟେ ନାଁ ଦେଇ ଦେଇକି ଗୋଟେ କାଗଜ ପୁରେଇକି 50 ଗ୍ରାମ, 100 ଗ୍ରାମ, କିଲେ, 2 କିଲେ, 500 ଗ୍ରାମ, ଏଇଭଳିଆ ଯାହା କରିପାରିବେ ପ୍ୟାକେଟ୍ କରିପାରିବେ। ଏଇଟା ଗଲା ଆପଣଙ୍କର। ତ ଏଇଟା ନିମ ପାଉଡରଟା ତିଆରି କରି ଆଜ୍ଞା ପୁରା ସହଜ। କିଛି ଘରେ ନିଜ ଘରେ ସେ ସଫିସିଏଣ୍ଟ କରିପାରିବ।
ଜଣେ ଚାହିଁଲେ ଘରେ ବି ତିଆରି କରିପାରିବ।
ମେନ୍ ହେଉଛି ବିକିବ କେମିତି।
ଆଜ୍ଞା, ମାର୍କେଟିଂଟା ସାର୍ ସବୁଠାରୁ ବଡ଼ କଥା, କାରଣ ଆମେ ପ୍ରଡକ୍ଟଟା ତିଆରି କରିଦେବା, କିନ୍ତୁ ତାକୁ କେମିତି ସେଲ୍ କରିବା, କାହା ମାଧ୍ୟମରେ ସେଲ୍ କରିବା, ସେ ବିଷୟରେ ଆମକୁ ନଲେଜ ନଥାଏ।
ସେ
ତ ଏଇ ନିମ ପାଉଡରଟାକୁ କେମିତି ବିକିବ?
ହଁ, ଏଇଟା ତ ମୁଁ ଆପଣଙ୍କୁ ଲାଷ୍ଟରେ ଆପଣଙ୍କୁ ଏ କେମିତି ବିକିବେ ଏବେ ତ କହିବି, କିନ୍ତୁ ଆପଣଙ୍କର ତାର ଯେଉଁ କେଉଁଠି ତାର ୱେବସାଇଟ୍, ଆପ୍ ଯେଉଁ ଗୁଡ଼ାକ ଆପଣଙ୍କର ଆପଣ MBCର ୟୁଟ୍ୟୁବ୍ ଚ୍ୟାନେଲରେ ଗଲେ ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇ ଦେଖିପାରିବେ, ନହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ, ଡିଟେଲ୍ ଅଛି ତା ଦେହରେ। କିନ୍ତୁ ଆପଣ ଫାଷ୍ଟ କ'ଣ କରନ୍ତୁ, ଆମାଜନରେ ଗୋଟେ ଅଛି ଆପ୍ ଅଛି। ଆପଣ ତ ଆମାଜନରୁ ବହୁତ କଥା କିଣିଥିବେ ଜିନିଷ, କିନ୍ତୁ ବିକି ନଥିବେ ପ୍ରାୟ। ଆମାଜନ ସେଲର ଆପ୍, ସେମିତି ଫ୍ଲିପକାର୍ଟରେ ଅଛି। ତା ଦେହରେ ଆପଣ ପଇସା ଟଙ୍କାଟେ ପଡ଼ିବନି, ଟିକେ କମ୍ପ୍ୟୁଟର ନଲେଜ ଦରକାର, ନହେଲେ କିଛି ନହେଲେ ବି ଆପଣ ଗାଁରେ ଯେଉଁ ପିଲା ଟିକେ ମୋବାଇଲରେ ବି ଆପଣ ଆପ୍ଟା ଲୋଡ଼୍ କରିପାରିବେ। ଆପଣ ତାକୁ ରେଜିଷ୍ଟ୍ରେସନ କରିଦିଅନ୍ତୁ। ରେଜିଷ୍ଟ୍ରେସନ ପୁରା ରେଜିଷ୍ଟ୍ରେସନ କରିପାରିବେ।
ସେଇ ଆପ୍ରେ ନିଜର ବିଜନେସଟାକୁ ରେଜିଷ୍ଟ୍ରେସନ
ତା ଦେହରେ ଆପଣ ଯାହା ବି ନିମ ପାଉଡର କରନ୍ତୁ କି ସାବୁନ କରନ୍ତୁ, ଯାହା ତେଲ କରନ୍ତୁ, ତାକୁ ଅପଲୋଡ଼ କରନ୍ତୁ। ମୋ ପାଖରେ 50 ଗ୍ରାମ ଆଭେଲେବୁଲ୍, 100 ଗ୍ରାମ, ତା ରେଟ୍ଟା ପକାନ୍ତୁ, କାରଣ ଆପଣଙ୍କର
ସାର୍, ଯେମିତି ରେଟ୍ଟା ଯେମିତି ଲୋକ ଜାଣିବେ କେମିତି ଯେ ଏତିକି ଗ୍ରାମର ଏତିକି ରେଟ୍, ମାନେ ପକେଇଲେ ମାର୍ଜିନ ଆମକୁ ଏତିକି ଲାଭ ମିଳିବ ଆଉ ଏଇଟା ମାନେ ମାର୍କେଟରେ ଭଲ ଭାବରେ ସେଲ୍ ମଧ୍ୟ ହବ, ତ ସେଇ ବିଷୟରେ ମଧ୍ୟ ଗୋଟେ ନଲେଜ ରହିବା ଦରକାର।
ନିଶ୍ଚିନ୍ତ। ଆପଣ ଶୁଣନ୍ତୁ, ଆମାଜନରେ ମୁଁ ଆଜି ବି ସର୍ଚ୍ଚ କରୁଥିଲି, ଆମାଜନର 100 ଗ୍ରାମକୁ ରେଟ୍ ଅଛି ନିମ ପାଉଡରର 150 ଟଙ୍କା ଆଜ୍ଞା।
150 ଟଙ୍କା।
ଯଦି କେଜି ହେଉଛି 1500 ଟଙ୍କା, କିନ୍ତୁ ଆପଣ କଲେକ୍ଟ କଲେ ଧର 5 ଟଙ୍କା, 10 ଟଙ୍କା, ଆପଣ ମ୍ୟାକ୍ସିମମ୍ 30 ଟଙ୍କା କେଜି ପତ୍ର କଲେକ୍ଟ କଲେ, ତାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣଙ୍କର ମ୍ୟାକ୍ସିମମ୍ ଖର୍ଚ୍ଚ ହେଇକି 100 ଟଙ୍କା ଖର୍ଚ୍ଚ ହେବ ପର କେଜି। କିନ୍ତୁ ଆପଣଙ୍କର ସେଲ୍ ଦେଖନ୍ତୁ କେତେ ଲାଭ। କେବଳ ଲାଭ କେବଳ କାହିଁକି ହେଉଛି, ଯେହେତୁ ର ମେଟେରିଆଲଟା ଆପଣ ଫ୍ରିରେ, ପାଖାପାଖି ଫ୍ରିରେ ପାଉଛନ୍ତି। ସେମିତି ଆମ ଆମାଜନରେ କିଏ 125 ଟଙ୍କାରେ ବିକୁଛି, କିଏ ଟିକେ ବଡ଼ ପ୍ୟାକ୍କୁ ଆଉ ଟିକେ କମେଇକି ବିକୁଛି। ଧର 125 ଟଙ୍କା ହେଲା ବେଳକୁ ଆପଣଙ୍କର କିଲେଟା ଆସିଯାଉଛି 1250 ଟଙ୍କା। ଆପଣ ତାକୁ କମ୍ ଆଉ ଟିକେ ପକେଇବେ, କାରଣ ଲାଭ ୟା ଦେହରେ ବହୁତ ଭଲ ଲାଭ ଅଛି। ଆମାଜନରେ, ଫ୍ଲିପକାର୍ଟରେ ମୁଁ ଦେଖୁଥିଲି ବିକୁଛନ୍ତି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖନ୍ତୁ, ମେନ୍ ହେଉଛି ଆକୁ କ'ଣ କ'ଣ କାମ ଦେଉଛି ଏ ପାଉଡରଟା।
ଆଜ୍ଞା, ନିହାତି ଭାବରେ, କାରଣ ଜିନିଷ ଗୋଟେ ସାର୍ ଲୋକଙ୍କୁ କନଭିନ୍ସ କରିବା, ବିକିବା ଅର୍ଥାତ୍ ଆମେ ସେ ପ୍ରଡକ୍ଟଟା ଲୋକଙ୍କୁ କିଣିବା ପାଇଁ କନଭିନ୍ସ କରିବା। ଯେହେତୁ ଆମେ ନିଜେ ବି ଜାଣିବା ଦରକାର ଯେ ଏଇ ପ୍ରଡକ୍ଟର କ'ଣ ମାନେ ଆବଶ୍ୟକତା ଅଛି ବା ଲୋକମାନେ ୟାକୁ କେମିତି ବ୍ୟବହାର କରିବେ। ତ ନିମ ପାଉଡର ସାର୍, ସାଧାରଣତଃ ଲୋକମାନେ ଏହାର କେମିତି ବ୍ୟବହାର ସେ ବିଷୟରେ ଏତେ ତାଙ୍କର ଧାରଣା ନଥାଏ ଯେ ଆମେ ୟାକୁ କ'ଣ କେମିତି ବ୍ୟବହାର କରିବୁ, କାହିଁକି ବ୍ୟବହାର କରିବୁ। ତ ଜଣେ କିଣିଦେଲା ପରେ ତାକୁ ବ୍ୟବହାର ବିଷୟରେ ମଧ୍ୟ ଆମକୁ ଜାଣିବାର ଅଛି।
ସେଇଟା ତ ଆପଣ ଲେଖିବେ, ଆପଣ ଯାଆନ୍ତୁ, ଆପଣଙ୍କର ଡାବର ହଉ, ପତଞ୍ଜଳି ହଉ, ବୈଦ୍ୟନାଥ ହଉ, ଏଭଳିଆ ବହୁତ ଆୟୁର୍ବେଦିକ କମ୍ପାନୀ ଅଛନ୍ତି। ସେମିତି ଏଲୋପାଥି କମ୍ପାନୀ, ମେଡ଼ିସିନ କମ୍ପାନୀ କିଣୁଛନ୍ତି। ଆପଣଙ୍କର ପେଷ୍ଟିସାଇଡ୍ ତ ସେଇଟା ମୁଁ କହିବି ନେକ୍ସଟ ଇୟରରେ। ଆପଣଙ୍କର ଯେତେ କସ୍ମେଟିକ୍, ଆପଣଙ୍କର ଯେଉଁ ଫେସ୍ ୱାଶ୍ ହେରିକା କରୁଛନ୍ତି, ନିମ୍ ଫେସ୍ ୱାଶ୍ ଆସୁଛି। ତେଣୁ ପରଚେଜର ଆପଣଙ୍କ ପାଖରେ
Toothpaste ରେ ମଧ୍ୟ ନିମ୍ ବ୍ୟବହାର ଅଛି।
ଟୁଥପେଷ୍ଟ, ସେମାନଙ୍କର କେମିତି ଆପଣ ପରଚେଜ, କିଏ ଆପଣଙ୍କଠୁ କିଣିବ, କେମିତି ଯିବେ, ସେଟା ମୁଁ ଆପଣଙ୍କୁ ବତେଇବି। ଏ ମାର୍କେଟିଂ ଭାଷ୍ଟ ଅଛି।
ଆପଣ ସେମାନଙ୍କ ପାଇଁ ସବୁ, ତାଙ୍କ ପାଇଁ ଆଉ 50 ଗ୍ରାମ 100 ଗ୍ରାମ ନୁହେଁ, ତାଙ୍କ ପାଇଁ ଆପଣ ମିନିମମ୍ ସେମାନେ 10 କିଲୋ, 15 କିଲୋ, 50 କିଲୋ, 100 କିଲୋ ଏଇଭଳିଆ ନେବେ। ତେଣୁ ଆପଣ ଇଚ୍ଛା ଶକ୍ତି ବଢ଼ାନ୍ତୁ, ନିଶ୍ଚୟ ଆପଣ ରହିବନି। ଆପଣଙ୍କୁ ମୁଁ ବତେଇଦେବି କେମିତି ବିକିବେ, କିଛି ଅସୁବିଧା ନାହିଁ। କମ୍ପାନୀ ସଫିସିଏଣ୍ଟ ଅଛି ପରଚେଜ କରିବା ପାଇଁ। ର ମେଟେରିଆଲ ଆପଣ ଆଣିକି ତାକୁ ପାଉଡର ଫର୍ମରେ ବିକିପାରିବେ, ଭଲ ବିକିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ନିମ ପାଉଡରଟା ସାର୍ କୋଉଥିରେ ବ୍ୟବହାର ହୁଏ? କୋଉ ପ୍ରଡକ୍ଟ ତିଆରି କରିବା ପାଇଁ ବିଶେଷ ଭାବରେ ବ୍ୟବହାର ହୁଏ?
ନିମ ପାଉଡର ଦେଖନ୍ତୁ, ଆପଣଙ୍କର ଡାଇବେଟିସ୍ ପାଇଁ ବହୁତ କାମ ଦେଉଛି, ବ୍ଲଡ଼ ପ୍ରେସର ପାଇଁ କାମ ଦେଉଛି। ଆପଣଙ୍କର ଇଏ ନିମ ପାଉଡର ତେଲ ବି ଆପଣଙ୍କର ସ୍କିନ୍ ଡିଜିଜ୍ ପାଇଁ କାମ ଦେଉଛି। ବହୁତ ପ୍ରକାର ଆପଣ ଡିଜିଜ୍, ବହୁତ ପ୍ରକାର ଏହାର କାମ ଅଛି। ଆଉ କୀଟନାଶକ ତ ଜାଣିଥିବେ ଅର୍ଗାନିକ ଇଏରେ। ଆଉ ସବୁଠୁ ବଡ଼ ଜିନିଷ ଆପଣଙ୍କୁ କହୁଛି, ଏକ୍ସପୋର୍ଟ ବି ଆପଣ କରିପାରିବେ।
ବାହାର country।
ବାହାର କଣ୍ଟ୍ରିରେ ନିମ ପାଉଡର ବହୁତ ଡିମାଣ୍ଡ। ଆଚ୍ଛା, ଏକ୍ସପୋର୍ଟ ତ ଆପଣ ତ ଆପଣଙ୍କର ଲାଇସେନ୍ସ ନାହିଁ, ଏକ୍ସପୋର୍ଟ ଲାଇସେନ୍ସ, ସେ ବି ମୁଁ ବତାଉଛି ଆପଣଙ୍କୁ। ଶୁଣନ୍ତୁ, ଆମ ଇଣ୍ଡିଆରେ ବହୁତ କମ୍ପାନୀ ନିଜର ଲାଇସେନ୍ସ ବାହାର କରିକି ଅନ୍ୟଠୁ କିଣିକି ଏକ୍ସପୋର୍ଟ କରୁଛନ୍ତି। ଆପଣ ତାକୁ କେମିତି ସର୍ଚ୍ଚ କରିକି ସେମାନଙ୍କ ପାଖରେ ପହଞ୍ଚିଲେ ସେମାନେ ଆପଣଙ୍କଠୁ କିଣି ନେବେ, ସେ ତାଙ୍କ ଲାଇସେନ୍ସରେ ଏକ୍ସପୋର୍ଟ କରିବେ, ଆପଣଙ୍କୁ ସେ ପଇସା ଦେଇଦେବେ।
ତ ସାର୍, ଟିକେ ମାର୍କେଟିଂ ବିଷୟରେ ଟିକେ ନଲେଜ ଗେନ୍ କରିବାକୁ ପଡ଼ିବ, ଟିକେ ମାର୍କେଟର ହିଷ୍ଟ୍ରି ଉପରେ ଆମକୁ ଟିକେ ରିସର୍ଚ୍ଚ କରିବାକୁ ପଡ଼ିବ ବେସିକାଲି। ତ ନିମ ପାଉଡର ସାର୍ ଗୋଟେ ପାର୍ଟ ଗଲା। ତ ନିମ ତେଲ ମଧ୍ୟ ବହୁତ ମାନେ ଆମ ପାଇଁ ହିତୋପଯୋଗୀ ଅଟେ, ବହୁତ ତାକୁ ଆମେ ବ୍ୟବହାର କରିଥାଉ ଆମର ସ୍ୱାସ୍ଥ୍ୟ ପାଇଁ। କିନ୍ତୁ ନିମ ତେଲକୁ କେମିତି ଆମେ ଷ୍ଟାର୍ଟଅପ୍ ଭାବରେ ବ୍ୟବହାର କରିପାରିବା?
ଶୁଣନ୍ତୁ, ନିମ ତେଲ ଆପଣ ପତ୍ରରୁ ବନେଇ ପାରିବେ, ମଞ୍ଜିରୁ ବନେଇ ପାରିବେ, କିନ୍ତୁ
ମଞ୍ଜିଟା ସାର୍ ସିଜନାଲ, ସବୁବେଳେ ଆଭେଲେବଲ ନୁହଁ ଆଜ୍ଞା।
ସେଇଟା ଆପଣ ସିଜନାଲ ବେଳେ କରିବେ, ନହେଲେ କଲେକ୍ଟ କରିକି ରଖିବେ। କିନ୍ତୁ ପତ୍ରଟା ଆପଣ ସବୁବେଳେ ପାଇବେ। ତାର ପ୍ରୋସେସ୍ ବି ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଆପଣ ପତ୍ର ଧର ଆପଣ କଲେକ୍ଟ କଲେ, ପତ୍ର କଲେକ୍ଟ କରି ତାକୁ ଆକ୍ଚୁଆଲି ଗରମ କରିବାକୁ ପଡ଼ିବ ପାଣିରେ। ତାକୁ ଭଲକି ଆପଣ ଧୋଇଦେଲେ, ଧୋଇଦେଲା ପରେ ତାକୁ ପାଣିରେ ପକେଇକି ତାକୁ ଆଗେ ଫୁଟେଇ ଦେଇକି ତାକୁ ପେଷ୍ଟ ଭଳିଆ କରିବେ।
ଫୁଟେଇ ଦେବା ଆମେ ଟିକେ।
ପେଷ୍ଟ ଭଳିଆ କରିଦେଲା ପରେ ସେଇଟା ମାନେ ପେଷ୍ଟ ଭଳିଆ କଲେ, ତା ଦେହରେ ଆପଣ କ'ଣ କରିବେ, ଏଗେନ୍ କ'ଣ କରିବେ, ଆପଣ ଟିକେ ନଡ଼ିଆ ତେଲରେ ତାକୁ ପୁଣି ରାନ୍ଧିବେ। ରାନ୍ଧିଲା ପରେ ତାକୁ ପୁଣି ଥଣ୍ଡା କଲା ପରେ ତାକୁ ଛାଣିଦେବେ। ଛାଣିଦେବେ, ସେ ସବୁ ଦେଖିବେ, ଭିଡ଼ିଓରେ ଆପଣ ଦେଖିପାରିବେ।
ତା ଖଦଡ଼ା ଅଂଶ ସବୁ ବାହାରି ଯିବ।
ସେ ଖଦଡ଼ା ଅଂଶ ବି ଆପଣ କାମ ଦେବ, ଗଛ ମୂଳରେ ପକେଇଲେ ସେ ଆପଣ ଯୋଉ ପୋକ ଜୋକ ସେଗୁଡ଼ା ସବୁ
କୀଟନାଶକ, ମାନେ ପ୍ରତ୍ୟେକଟି ଜିନିଷ ଉପଯୋଗୀ ଆମ ପାଇଁ।
ସବୁ ଜିନିଷ ଉପଯୋଗୀ ଆପଣଙ୍କର ଏ ନିମ ଇଏରୁ। ତାକୁ ଯେତେବେଳେ ଆପଣ ତାକୁ ଛାଣି ସାରିଲା ପରେ ସେ ଯେଉଁ ତେଲଟା ଇଏ ହେଲା, ଆପଣ ସେଇଭଳିଆ 100 ଗ୍ରାମ, 20 ଗ୍ରାମ, 50 ଗ୍ରାମ, 200 ଗ୍ରାମ ଏଇଭଳିଆ କରିବେ। କିମ୍ବା ଯେଉଁମାନେ ବଡ଼ ପରଚେଜର, ପତଞ୍ଜଳି, ଡାବର, ତ ସେମାନେ ତ ଆଉ ଆପଣଙ୍କଠୁ 100 ଗ୍ରାମ 200 ଗ୍ରାମ ନେବେନି, ସେମାନେ ନେଲେ 5 ଲିଟର 10 ଲିଟର ଏଇଭଳିଆ ନେବେ ଆପଣଙ୍କଠୁ। ତେଣୁ ଆପଣଙ୍କର ମେନ୍ ହେଲା ଛୋଟ ଆକାରରେ ଆଗେ ମାର୍କେଟିଂ ଆରମ୍ଭ କରନ୍ତୁ। ଯେତେବେଳେ ଆପଣ ଭଲ କ୍ଲାଏଣ୍ଟ ମିଳିଗଲା, ତାହେଲେ ଆପଣ ପୁଣି ବଡ଼ ଆକାରକୁ ଯାଆନ୍ତୁ। ଏହାର ବଡ଼ ଗ୍ରାଇଣ୍ଡର, ବର୍ତ୍ତମାନ ଛୋଟ ଗ୍ରାଇଣ୍ଡର ଆରମ୍ଭ କରନ୍ତୁ, ତାପରେ ଆସ୍ତେ ଆସ୍ତେ ବଡ଼ ଗ୍ରାଇଣ୍ଡର କରିବେ। ଫ୍ୟାକ୍ଟ୍ରି ହେଲେ ଘରୁ ଆପଣ ଷ୍ଟାର୍ଟ କରିପାରିବେ। ୟା ପାଇଁ ଆପଣଙ୍କୁ ଗୋଦାମ ଦରକାର ନାହିଁ, ଫ୍ୟାକ୍ଟ୍ରି ବର୍ତ୍ତମାନ ଦରକାର ନାହିଁ, ଅଳ୍ପ ପଇସା ବି ଦରକାର। ଆପଣ 5000 ଟଙ୍କାରେ ବି ଷ୍ଟାର୍ଟ କରିପାରିବେ।
ଏକ୍ଜାକ୍ଟଲି ସାର୍, ପଚାରିବାକୁ ଚାହୁଁଥିଲି ଯେ ଯଦି ଜଣେ ନିମ ତେଲର କିଛି ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଚାହେଁ, ତ ମିନିମମ୍ ଇନଭେଷ୍ଟମେଣ୍ଟ କେତେ କରିବାକୁ ପଡ଼ିବ?
ମିନିମମ୍ ଇନଭେଷ୍ଟମେଣ୍ଟ ଦେଖନ୍ତୁ, ନିମ ତେଲ ଯଦି ଆପଣ ବଡ଼ ଆକାରରେ ଗ୍ରାଇଣ୍ଡର ଆଣିବେ, ସେ ଆପଣ 50,000, ଲକ୍ଷେ ଏଇଭଳିଆ ବଡ଼ ଗ୍ରାଇଣ୍ଡର ଆଣିଲେ ସେଭଳିଆ ଅପ୍ ଟୁ 7 ଲକ୍ଷ ଟଙ୍କା ଯାଏଁ ମେସିନ୍ ଅଛି। କିନ୍ତୁ ଆପଣ ବର୍ତ୍ତମାନ ନିଜ ଘରୁ ଛୋଟରେ ଆରମ୍ଭ କରନ୍ତୁ। ଆପଣ 5000ରୁ ଲକ୍ଷେ ଟଙ୍କା ଭିତରେ ଭଲ ଫ୍ୟାକ୍ଟ୍ରିଟା ଆପଣ ନିମ ତେଲ କରିପାରିବେ। କାରଣ ନିମ ତେଲଟା ବର୍ତ୍ତମାନ ସବୁଠି ଦରକାର ହେଉଛି। କେଉଁମାନେ ଯେଉଁମାନେ ବି ପେଷ୍ଟିସାଇଡ଼୍ କରୁଛନ୍ତି ବି ଆପଣ ନିମ ତେଲ, ଯେଉଁମାନେ ଆପଣଙ୍କର ଅଲଗା ମେଡ଼ିସିନ କରୁଛନ୍ତି ବି ସେମାନେ ଆପଣଙ୍କଠୁ କିଣି ନେବେ। ଆପଣ ଅନ୍ୟକୁ ବିକି ଦିଅନ୍ତୁ ତିଆରି କରିକି। ଆପଣ ଏତେ ଟେନସନ୍ ନେବା ଦରକାର ନାହିଁ। ଯେହେତୁ ଆମ ଓଡ଼ିଶାରେ ମିଳୁଛି ର ମେଟେରିଆଲ, ଆମେ କରିକି ଅନ୍ୟକୁ ବିକିଦେବା।
ଆମେ ଖାଲି ପ୍ରଡକ୍ଟକୁ ସାର୍ ହୋଲସେଲରେ ବିକ୍ରି କରିଦେବାର ଅଛି।
ବିକିଦେବାର ଅଛି।
କିନ୍ତୁ ଯଦି ଜଣେ ଡାଇରେକ୍ଟ କନଜ୍ୟୁମର ସହିତ ମାର୍କେଟିଂ କରିବାକୁ ଚାହିଁବ, ମାନେ ଯିଏ ସେଲର ଆଉ କନଜ୍ୟୁମର ଦୁଇ ଜଣଙ୍କ ଭିତରେ ଯଦି ଡାଇରେକ୍ଟ ରିଲେସନସିପ ରଖିବାକୁ ଚାହିଁବ, ସେ କ୍ଷେତ୍ରରେ କ'ଣ କରିବ?
ଦେଖନ୍ତୁ, ଆପଣ ଯଦି ତାକୁ ଗୋଟେ ଫୁଲ୍ ମାର୍କେଟିଂ ଷ୍ଟଡି କରିବେ, ଆପଣ ଗୋଟେ GST number ବାହାର କରିବେ, ଆପଣ ପ୍ରଡକ୍ସନର MSME certificate, ଏଗୁଡ଼ା ଗଭର୍ଣ୍ଣମେଣ୍ଟ ଏତେ ଇଜି କରିସାରିଲାଣି। MSME certificate ଆପଣ ଅନଲାଇନରେ ବାହାର କରିଦେବେ, GST certificate ଅନଲାଇନରେ ବାହାର କରିଦେବେ। ବାହାର କଲା ପରେ ଆପଣ ଗୋଟେ ବ୍ରାଣ୍ଡ ନାଁ ଦେଲେ, ସପୋଜ ନିମ ତେଲ, ନିମ ପାଉଡର, ଆପଣ XYZ ନାଁ ଦେଲେ, ଆପଣ ସେଇଟାକୁ ଆମାଜନ ହଉ, ଇଏ ହଉ, ତାପରେ ଆମେ ଛାଡ଼ନ୍ତୁ, ସେ ତ ଆମ ଲୋକାଲ ଏରିଆରେ ଏନି ଦୋକାନ ହଉ, ମେଡ଼ିସିନ ଦୋକାନ ହଉ, ଆପଣ ଗ୍ରସରୀ ଦୋକାନ ହଉ, କି ଆପଣ ଯେଉଁ ବଡ଼ ବଡ଼ ରିଲାଏନ୍ସ ଫ୍ରେଶ୍ ହେଲାଣି, ତାଙ୍କୁ ଯାଇ ଦେଖା କରନ୍ତୁ, ଦୋକାନୀମାନଙ୍କୁ ଦେଖନ୍ତୁ, ଏ ଆମର ପୁରା ପିଓର ନିମ ତେଲ ଆମେ ଓଡ଼ିଶାରୁ ତିଆରି କରୁଛୁ, ଆମ ରେଟ୍ ଅନ୍ୟଠୁ କମ୍ ଅଛି। ଆପଣ ମାର୍କେଟିଂ କରନ୍ତୁ, ତାଙ୍କୁ ଫୋନ୍ ନମ୍ବର ଆଣିକି ତାଙ୍କ ସାଙ୍ଗରେ ରେଗୁଲାର କଣ୍ଟାକ୍ଟ କରନ୍ତୁ। ଯିଏ ଥରେ କିଣିଲା ନିଶ୍ଚୟ ଆପଣଙ୍କଠୁ କିଣିବ ଏବଂ ଆସ୍ତେ ଆସ୍ତେ ତାକୁ ଓଡ଼ିଶା ସାରା ବି, ଇଣ୍ଡିଆ ସାରା ବି ବିକ୍ରି କରିପାରିବେ।
ଏହା ସାର୍ କେତେ ପ୍ରଫିଟେବଲ ବିଜନେସ୍?
ଏ ତ ପ୍ରଫିଟେବଲ୍, ଦେଖନ୍ତୁ, ଆପଣ ଯେତେ ଷ୍ଟାଫ୍ ଯଦି ଆପଣ ଅଧିକା କରିଦେବେ ଷ୍ଟାଫ୍, ଆପଣ ସେଲ୍ ଅନୁସାରେ ନିଜେ ଆପଣ କହିବେ ମୁଁ ହେଉଛି ମାଲିକ, ମୁଁ ଫିଲ୍ଡକୁ ଯିବିନି, ମୁଁ ଘରେ ବସିବି, ତା ପାଇଁ ମାର୍କେଟିଂ ଷ୍ଟାଫ୍ 5ଟା ରଖିଦେବି। ତେଣୁ ଯେତେ ଆପଣ ଏକ୍ସପେନ୍ସଟା କମ୍ କରିବେ, ଲାଭଟା ସେତେ ଅଧିକା। କିନ୍ତୁ ୟା ଦେହରେ ଆପଣଙ୍କର ମିନିମମ୍ 70-80% ଲାଭ ଆପଣଙ୍କର ୟା ଦେହରେ। ମୁଁ ଯାହା ରିସର୍ଚ୍ଚ କରୁଥିଲି, ଭଲ ଲାଭ ଅଛି ଏଇ ପ୍ରଡ଼କ୍ଟ ପାଇଁ।
ଆଚ୍ଛା ସାର୍, ଯେଉଁ ନିମ ତେଲ ରହିଛି ସେ ଆମ ପାଇଁ କେତେ ଉପଯୋଗୀ ଅଟେ ବା କେଉଁ କେଉଁ କ୍ଷେତ୍ରରେ ହିଁ ନିମ ତେଲକୁ ଆମେ ବିକ୍ରି କରିପାରିବା? ଯେମିତିକି ଆପଣ ଗୋଟେ କହିଲେ ହେଲ୍ଥ ସେକ୍ଟରରେ ଆମେ ବିକ୍ରି କରିପାରିବା ନିମ ତେଲକୁ, ସେଇଭଳି ଭାବରେ ଆଉ କୌଣସି କୌଣସି କ୍ଷେତ୍ରରେ ବିକ୍ରି କରିପାରିବା କି ନିମ ତେଲକୁ?
ହଁ, ନିମ ତେଲକୁ ଆପଣଙ୍କର ତ ମୁଁ କହିଲି, ଆପଣ ଯେଉଁ ଡାବର, ବୈଦ୍ୟନାଥ, ପତଞ୍ଜଳି, ଝାଣ୍ଡୁ, ଏମାନେ ସବୁ ନେଇଯିବେ ହୋଲସେଲରେ। ଆପଣ କସ୍ମେଟିକ୍ କମ୍ପାନୀ ମାନେ ନେଇଯିବେ। ତେଣୁ ଆପଣଙ୍କର ଆଉ ଆପଣ ଲୋକାଲି ଆପଣ ସେଲ୍ କରିପାରିବେ। ବିଭିନ୍ନ ୟାର ବହୁତ ମାର୍କେଟରେ ସବୁଠି ଡିମାଣ୍ଡ ଅଛି ନିମ ତେଲର। ଆପଣଙ୍କର ଆପଣ ଅର୍ଗାନିକ୍ ଇଏ କଲେ ବି ସେଲ୍ ହେବ, ସେଇଟା ତ ଆମେ ପଛରେ କହିବା। ଆପଣ ତ ମେନ୍ ହେଉଛି ଆପଣ ତିଆରି କରିକି ଆଗେ ନିଜ ଘରେ ତିଆରି କରି ଆଗେ ଇଏ କରନ୍ତୁ।
ଆଜ୍ଞା, ନିହାତି ଭାବରେ ସାର୍, ଘରେ ଆମେ କେମିତି ନିମ ତେଲକୁ ତିଆରି କରିବା ତାକୁ ମଧ୍ୟ ବର୍ତ୍ତମାନ ଆମେ ସ୍କ୍ରିନରେ ଦେଖିପାରୁଛନ୍ତି ଯେ ବହୁତ ସହଜ ଆଉ ସରଳ ଉପାୟ ରହିଛି। ଜଣେ ଚାହିଁଲେ ଘରେ ଆରାମସେ ତିଆରି କରିକି ନିଜେ ବ୍ୟବହାର କରିପାରିବ, ତାକୁ ବାହାରେ ମାର୍କେଟରେ ସେଲ୍ ମଧ୍ୟ କରିପାରିବ। ତ ସାର୍, ଯେତେବେଳେ ଆମେ ପ୍ରାଇସ୍ ପାଖକୁ ଆସୁଛନ୍ତି, ଯେତେବେଳେ ଗୋଟେ ବ୍ରାଣ୍ଡ ଲାଗିଯାଉଛି ସେତେବେଳେ ପ୍ରାଇସ୍ ରେଟ୍ ବଢ଼ିଯାଉଛି। ତ ଯେତେବେଳେ ଆମେ ୟାକୁ ମାର୍କେଟିଂ କରୁଛନ୍ତି, ବ୍ରାଣ୍ଡ ଲଗେଇକି ମାର୍କେଟିଂ କରିବା ନା ବିନା ବ୍ରାଣ୍ଡରେ ମାର୍କେଟିଂ କରିବା?
ନାଇଁ, ବ୍ରାଣ୍ଡରେ ଆପଣ ଦେଖନ୍ତୁ, ବ୍ରାଣ୍ଡରେ ମୁଁ ଆପଣଙ୍କୁ ସଜେସନ୍ ଦେବି, ଆପଣ ଗୋଟେ ବ୍ରାଣ୍ଡ କରିକି ମାର୍କେଟିଂ କରନ୍ତୁ। କାରଣ ଯେତେବେଳେ ଆପଣଙ୍କର ପ୍ରଡ଼କ୍ଟଟା ଧର ମାର୍କେଟରେ କ୍ଲିକ୍ କରିଗଲା, ତାହେଲେ ଆପଣ ଲୋକ ଆସିକି ପଚାରିବେ, ଏଇ ବ୍ରାଣ୍ଡର ମୋତେ ନିମ ଅଏଲ୍ ଦିଅନ୍ତୁ। ତେଣୁ ଆପଣଙ୍କୁ ଆଉ ପଛକୁ କଷ୍ଟ ହେବନି, ତ ଆପଣଙ୍କୁ ତାପରେ ସେଲ୍ କରିବା ବହୁତ ଇଜି ହେଇଯିବ ଆପଣଙ୍କୁ। ତେଣୁ ଆପଣ ବ୍ରାଣ୍ଡ ପ୍ରଥମେ ଯଦି ଆପଣଙ୍କ ଅସୁବିଧା ଅଛି, ଆପଣ ଜଷ୍ଟ ଗୋଟେ ଜରି ପ୍ୟାକିଂ କରି ବିକନ୍ତୁ, କିନ୍ତୁ ତାପରେ ନିଶ୍ଚୟ ବ୍ରାଣ୍ଡ ନାଁ ନେଇକି ଆପଣ GST number, GSTରେ ଆଜ୍ଞା 1000 ଟଙ୍କା ଖର୍ଚ୍ଚ ହେଉଛି। ଆପଣଙ୍କର ଯେଉଁ MSME ସାର୍ଟିଫିକେଟଟା କଲେ କ'ଣ କି, ଆପଣଙ୍କର ଗୋଟେ ମାନୁଫ୍ୟାକ୍ଚରିଂ ସାର୍ଟିଫିକେଟ୍ କଲେ ଆପଣଙ୍କୁ ବହୁତ ପ୍ରକାର ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ।
ପରବର୍ତ୍ତୀ ସମୟରେ ଲୋନ୍ ମଧ୍ୟ ମିଳିପାରିବ, ବହୁତ ସୁବିଧା ସୁଯୋଗ ମଧ୍ୟ ମିଳିବ।
ଅପ୍ ଟୁ ଆପଣଙ୍କୁ 10 ଲାକ୍ସ ତ ପର୍ଯ୍ୟନ୍ତ ଆପଣଙ୍କୁ ସରକାର ଲୋନ୍ ସୁବିଧା ଦେଉଛି ବିନା ମର୍ଗେଜରେ ବି।
ଆଜ୍ଞା, ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଆମର ସ୍କ୍ରିନରେ ଆମେ ପ୍ରୋସିଜିଅର ବତେଇ ଦେଉଛୁ ଯେ ନିମ ତେଲ ଆପଣ କିପରି ଭାବରେ ଘରେ ପ୍ରସ୍ତୁତ କରିପାରିବେ। ବହୁତ ସହଜ ସରଳ ଉପାୟ ଅଛି। ଗ୍ରାମାଞ୍ଚଳର ମହିଳାମାନେ ଯେଉଁ ଖାଲି ସମୟରେ ରହୁଛନ୍ତି, ସେମାନେ ମଧ୍ୟ ଏଇ ଷ୍ଟାର୍ଟଅପ୍ଟି ସାର୍ ଆରମ୍ଭ କରିପାରିବେ ବହୁତ ସହଜ ଭାବରେ।
ନିଶ୍ଚୟ, କିଛି ଅସୁବିଧା ନାହିଁ, ଆରାମସେ କରିପାରିବେ ଆଉ ବିକିବା ବି କିଛି ନାହିଁ।
କାରଣ MSME ଅଣ୍ଡରରେ ସାର୍ ଯଦି ଆସିଯାଉଛି ଏ ଷ୍ଟାର୍ଟଅପ୍ ବିଜନେସ୍, ତାହେଲେ ଗ୍ରାମାଞ୍ଚଳର ମହିଳାମାନଙ୍କ ପାଇଁ ବିଶେଷ ଭାବରେ ଏହା ଆଉ ଟିକେ ସୁବିଧା ସହଜ ହେଇଯିବ।
ଆପଣ ଆଉ ଗୋଟେ ଅଛି, ମହିଳାମାନଙ୍କର ଯେଉଁ SHG group ଅଛି, ସେ SHG group ସାଙ୍ଗରେ ବି ସେମାନେ ବିକିପାରିବେ ତାଙ୍କ ଥ୍ରୁରେ। ଆପଣ ଖଦି ବୋର୍ଡ଼ର ସବୁ ଯେଉଁଠି ଆପଣଙ୍କର ପଡ଼ୁଛି, ଏସବୁ ମେଳା ପଡ଼ୁଛି, ୟା ପାଇଁ ସରକାର ସବୁ ଓରମାସ ଥ୍ରୁରେ ଆପଣ ବିକିପାରିବେ।
ପଲିସି ମେଳା ହଉ କିମ୍ବା ଯେକୌଣସି ମେଳା।
ବହୁତ ଆପଣ ପ୍ରଡକ୍ସନ୍ କଲେ ଆପଣଙ୍କ ମୁଣ୍ଡକୁ ଚିନ୍ତା ପଶିବ ମୁଁ କେମିତି ବିକିବି, କିନ୍ତୁ ପ୍ରଡକ୍ସନ୍ ନ କରି ଆପଣ ଚିନ୍ତା କରିବେ ବିକିବି, ବିକିବା ପାଇଁ କିଛି ଅସୁବିଧା ନାହିଁ, ଟିକେ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ୟା ଦେହରେ ପ୍ରଡକ୍ସନ୍ କରିବାଟା ବହୁତ ଇଜି। ଆପଣଙ୍କର ପାଉଡ଼ର ହଉ, ତେଲ ହଉ, ବହୁତ ଇଜି ଅଛି ଏଇଟା ପ୍ରଡକ୍ସନ୍ କରିବା ପାଇଁ।
ଆଜ୍ଞା, ନିହାତି ଭାବରେ ସାର୍। ତେବେ ଯେଉଁ କରୋନା ପରେ, କରୋନା ମହାମାରୀ ପରେ ଯେଉଁ ଆମର ପ୍ରାକୃତିକ ପଦାର୍ଥ ପ୍ରତି ଲୋକମାନଙ୍କର ବେଶୀ ମାନେ ଭଲ ପାଇବା ବୃଦ୍ଧି ପାଇଛି ବା ବ୍ୟବହାର ମଧ୍ୟ ବହୁଳ ମାତ୍ରାରେ ବଢ଼ିଯାଇଛି, ଯେଉଁ ଅର୍ଗାନିକ ଉପାୟରେ ବା ନ୍ୟାଚୁରାଲ ଉପାୟରେ ଯେଉଁ ପ୍ରଡକ୍ଟ ଆମକୁ ଆଭେଲେବଲ ହେଉଛି ମାର୍କେଟରେ, ତା ପ୍ରତି କଷ୍ଟମର ମାନଙ୍କର ଆଗ୍ରହ ବେଶୀ ମାତ୍ରାରେ ବୃଦ୍ଧି ପାଇଛି। ତ ଏଇ ଯେଉଁ ସୁବିଧା ସୁଯୋଗର ଫାଇଦା ବର୍ତ୍ତମାନ ନେବାର ଆବଶ୍ୟକତା ରହିଛି କି?
ନିହାତି ନିହାତି। ଆପଣଙ୍କର ଦେଖନ୍ତୁ, ଆପଣ ଗୋଟେ ଆମେ ବି ଦେଖିଥିଲୁ ସେତେବେଳେ ଭିକୋ ଟର୍ମେରିକ ଯେଉଁ କ୍ରିମ୍ ଗୋଟେ ଆସୁଥିଲା, ବର୍ତ୍ତମାନ ସେ କୋଟି କୋଟି ଟଙ୍କା ରୋଜଗାର କରୁଛି। ଏବେ ତାର ବହୁତ ପ୍ରଡ଼କ୍ଟ ବଢ଼େଇ ଦେଲାଣି। ନିମର ତ ବହୁତ ପ୍ରକାର କ୍ରିମ୍ ବି ଆସିଗଲାଣି ମାର୍କେଟକୁ। ତେଣୁ ୟାର ଯେଉଁ କରୋନା ପରେ ଆକ୍ଚୁଆଲି ଯେଉଁ ହେଲ୍ଥ କନସିୟସ୍ ବି ସମସ୍ତେ ହେଇଗଲେଣି।
ତେଣୁ ଆପଣ ୟାର ଫ୍ୟୁଚର ବହୁତ ଅଛି, ଏ ବିଜନେସ୍ ଆପଣ କରନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ।
ଆଜ୍ଞା, ନିହାତି ଭାବରେ। ତେବେ ସାର୍, ଯେତେବେଳେ ଆମେ ନିମ ପାଉଡର ଆଉ ନିମ ତେଲ ଦୁଇଟା ବିଷୟରେ ଆଲୋଚନା କରୁଛନ୍ତି, ର ମେଟେରିଆଲ ସମାନ ଅଛି, ନିମ ପତ୍ର ସମାନ ଅଛି, ତ ଜଣେ ଚାହିଁଲେ ଦୁଇଟା ଯାକୁ ଆଟ୍ ଏ ଟାଇମ୍ ମିଶିକି କରିପାରିବ?
ନିଶ୍ଚୟ ଦୁଇଟା ଯାକ କରିପାରିବ, କିଛି ଅସୁବିଧା ନାହିଁ। ତାକୁ ମାର୍କେଟିଂ ଦେଖନ୍ତୁ, ଗୋଟାଏ ଖର୍ଚ୍ଚରେ ମାର୍କେଟିଂଟା ସେମ୍ ହେଲା। ସେ ବି ଆପଣ ବାହାରେ ମାର୍କେଟିଂ କରୁ କି ଆମାଜନରେ କରୁ, ଯେଉଁଥିରେ କରୁ, ଯେଉଁ କମ୍ପାନୀକି ବିକୁ, ଦୁଇଟା ଯାକ କରିବା ଦରକାର ଆକ୍ଚୁଆଲି ଏକେ ସାଙ୍ଗରେ।
ଆଜ୍ଞା, କିନ୍ତୁ ସାର୍, ଯେଉଁ ତାର ପ୍ୟାକିଂ ପ୍ରୋସେସ୍ ଡିଫରେଣ୍ଟ ଅଛି, ଆର ପଲିଥିନ୍ ପ୍ୟାକିଂ ହେବ, ତାର ବଟଲ ପ୍ୟାକିଂ ହେବ, ତ ସେଥିପାଇଁ ଦୁଇଟା ସେଟଅପ୍ ତାଙ୍କୁ ଲଗେଇବାକୁ ପଡ଼ିବ କି?
ସେଟଅପ୍ କ'ଣ ମ୍ୟାଡ଼ାମ୍, ମୁଁ ଦେଖୁଥିଲି ଗୋଟେ କମ୍ପାନୀ ୟୁପିରେ, ସେ ବର୍ତ୍ତମାନ ଏଇ ନିମ ତେଲ ଆଉ ନିମ ପାଉଡ଼ର, ନିମ ସାବୁନ, ଏ ତିନିଟା ପ୍ରଡ଼କ୍ଟ ସେ କରୁଛନ୍ତି। ତା ଫ୍ୟାକ୍ଟ୍ରିକୁ ସେ ମୁଁ ଦେଖୁଥିଲି ତା ଭିଡ଼ିଓଟା, ସେ ବୋଧେ ମିନିମମ୍ 50 ଜଣଙ୍କୁ ଲଗେଇକିନି କାମ କରୁଛି ଆଉ ତାର ପର୍ ଡେ ତାର 3 ଲକ୍ଷ ଟଙ୍କାର ସେଲ୍ କରୁଛି। ମାନେ ଜଣେ ବୟସ୍କ ଲୋକ, ମାନେ ସେ ମୁଁ ଭାବୁଛି ବୋଧେ ତାଙ୍କୁ 70 ଇୟର୍ସ ଖଣ୍ଡେ, ସେ ଏବେ ଏବେ ଷ୍ଟାର୍ଟଅପ୍ କରିଛନ୍ତି। ସେ ଯଦି କରିପାରୁଛନ୍ତି, ଆପଣମାନେ କାହିଁ ନ କରିପାରିବେ?
ନିହାତି ଭାବରେ, କାରଣ ଯେହେତୁ ସାର୍ ଓଡ଼ିଶାରେ ଏହା ବହୁଳ ମାତ୍ରାରେ ମିଳୁଛି, ପ୍ରଚୁର ମାତ୍ରାରେ ମିଳୁଛି, ତେଣୁ ଏହାର ସଠିକ ଉପଯୋଗ ବା ବିନିଯୋଗ ଆମେ ନିହାତି ଭାବରେ କରିବା ଉଚିତ। ଆଜ୍ଞା।
ତେଣୁ ଆପଣ ଏ ତ ଆପଣଙ୍କର ପାଉଡ଼ର ଆଉ ଅଏଲ୍ କଲେ, ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆଉ ଡିଟେଲ୍ ବତେଇଦେବି। ୟା ପରେ ଆପଣଙ୍କର ରହୁଛି ଆପଣ ପେଷ୍ଟିସାଇଡ଼ଟା। ବର୍ତ୍ତମାନ ଯେଉଁଟା ଏବେ ଏ ସରକାର ବେଶୀ ନିମ ଯେଉଁ ଅର୍ଗାନିକ୍ ପେଷ୍ଟିସାଇଡ଼ଟାକୁ ସରକାର ବି ସପୋର୍ଟ ଦେଉଛନ୍ତି। ଆପଣ ବି କରିକି ପେଷ୍ଟିସାଇଡ଼ ବିକିପାରିବେ, ସାବୁନ ବି ବିକିପାରିବେ, କିଛି ଅସୁବିଧା ନାହିଁ।
ନିହାତି ଭାବରେ ସାର୍, ନିମକୁ ବ୍ୟବହାର କରିକି ଆମେ ଅର୍ଗାନିକ ପେଷ୍ଟିସାଇଡ୍ ମଧ୍ୟ ବ୍ୟବହାର କରିପାରିବା, ସାବୁନ ମଧ୍ୟ ବ୍ୟବହାର ମାନେ ଷ୍ଟାର୍ଟଅପ୍ କରିପାରିବା।
ଆପଣ ଦେଖନ୍ତୁ, ଏ ଯେଉଁ ଷ୍ଟାର୍ଟଅପ୍, ଯେଉଁ ବର୍ତ୍ତମାନ ସରକାର ଷ୍ଟାର୍ଟଅପ୍ ପାଇଁ ତ ବହୁତ କିଛି ସୁବିଧା ଦେଉଛି। ଆପଣ ଯଦି, ମୁଁ ଆଜି ବି ଇଡ଼କୋ ଅଫିସ୍ ଯାଇଥିଲି ଗୋଟେ ସାଙ୍ଗ ପାଇଁ, ତାର ବିଜନେସ୍ ଭଲ ଷ୍ଟାର୍ଟଅପ୍ରେ ଭଲ ବିଜନେସ୍ କରୁଛି, ତା ପାଇଁ ସରକାର ପାଖକୁ ଯାଇଥିଲି। ବହୁତ ସପୋର୍ଟ ବି କରୁଛନ୍ତି ସରକାର, କାରଣ ଫ୍ୟାକ୍ଟ୍ରି କରିବା ପାଇଁ ଜାଗା ବି ଦେଉଛନ୍ତି। ତେଣୁ ଆପଣ ଜାଗା ବହୁତ କମ୍ ରେଟ୍ରେ ବି ଜାଗା ଦେଉଛନ୍ତି ଆପଣ। ତେଣୁ ଆପଣ ବି ଯେତେବେଳେ ତାର ବିଜନେସ୍ ଟିକେ ବଢ଼ିଗଲାଣି, ଆପଣ ବିଜନେସ୍ ବଢ଼ାନ୍ତୁ, ସରକାର ପାଖକୁ ଯିବେ, ଇଡ଼କୋକୁ ଯିବେ, ଆପଣ ଡିଆଇସିରେ ରେଜିଷ୍ଟ୍ରେସନ କରିକି ଇଡ଼କୋ ଥ୍ରୁରେ ଆପଣ ଲ୍ୟାଣ୍ଡ ବି ପାଇପାରିବେ।
ନିହାତି ଭାବରେ। ଆଉ ବେସିକାଲି ସାର୍, ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ସେ ମହିଳା ହୁଅନ୍ତୁ କିମ୍ବା ଯୁବଗୋଷ୍ଠୀ ହୁଅନ୍ତୁ, ଯେଉଁମାନେ ବେକାର ଅଛନ୍ତି, ଏଇ ସୁନ୍ଦର ଷ୍ଟାର୍ଟଅପ୍ଟି ସେମାନେ ଆରମ୍ଭ କରିପାରିବେ ବହୁତ ଅଳ୍ପ ଖର୍ଚ୍ଚରେ ଆଉ ଅଳ୍ପ ମୂଲ୍ୟରେ, ବହୁତ କମ୍ ଇନଭେଷ୍ଟମେଣ୍ଟରେ ବହୁତ ଲାଭଦାୟକ ବିଜନେସ୍ ଅଟେ। ଏ ବିଷୟରେ ଆପଣ ବହୁତ ସୁନ୍ଦର ଭାବରେ ଆଜି ଆଲୋଚନା କଲେ, ଯାହାକି ଆମର ଓଡ଼ିଶାରେ ବହୁଳ ମାତ୍ରାରେ ମିଳୁଛି, କିନ୍ତୁ ତାର ସଠିକ ଉପଯୋଗ ଆମେମାନେ କରିପାରୁନାହାନ୍ତି। ତେବେ ସାର୍, ଆପଣ ଆମର କାର୍ଯ୍ୟକ୍ରମକୁ ଆସିଲେ, ନିମପତ୍ର ଯାହାକି ଆମର ଓଡ଼ିଶାରେ ଏହାର ର ମେଟେରିଆଲ ବହୁଳ ମାତ୍ରାରେ ଉପଲବ୍ଧି ରହିଛି, ଆଉ କିପରି ଭାବରେ ବ୍ୟବହାର କରିକି ଜଣେ ଲାଭଦାୟକ ବିଜନେସଟେ କରିପାରିବ, ସେ ବିଷୟରେ ଅନେକ କିଛି ତଥ୍ୟ ପ୍ରଦାନ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଜାଣିପାରିଥିବେ ଯେ ଆମର ଓଡ଼ିଶାରେ ଆମର ହାତ ପାଆନ୍ତାରେ ବହୁଳ ମାତ୍ରାରେ ଉପଲବ୍ଧ ଥିବା ଏହି ଔଷଧୀୟ ତଥା ମୂଲ୍ୟବାନ ଗଛର ବିଭିନ୍ନ ଅଂଶକୁ ବ୍ୟବହାର କରିକି ଆମେ କିଭଳି ଭାବରେ ଏକ ଷ୍ଟାର୍ଟଅପ୍ ଆରମ୍ଭ କରିପାରିବା। ତେବେ ଆଗାମୀ ଅଧ୍ୟାୟରେ ଆମେ ଆପଣମାନଙ୍କ ସହିତ ଆଲୋଚନା କରିବୁ ଯେ ଏହି ନିମ୍ବ ଗଛର ବିଭିନ୍ନ ଅଂଶକୁ ବ୍ୟବହାର କରି ଆପଣମାନେ କିଭଳି ଭାବରେ ଅର୍ଗାନିକ ପେଷ୍ଟିସାଇଡ୍ ବ୍ୟବହାର କରିପାରିବେ ବା ଷ୍ଟାର୍ଟଅପ୍ ଆରମ୍ଭ କରିପାରିବେ ଏବଂ ନିମରୁ ଆପଣମାନେ କିଭଳି ଭାବରେ ନିମ୍ବର ସାବୁନ ବା ନିମ୍ବର ପେଷ୍ଟ କିମ୍ବା ନିମ୍ବର କ୍ରିମ୍ ବା କିମ୍ବା ନିମ୍ବର ଫେସୱାଶ ଆପଣମାନେ ଏସବୁର ଷ୍ଟାର୍ଟଅପ୍ ମଧ୍ୟ କରିପାରିବେ। ତେଣୁ ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।